ଓ ଭାଇ, ପୁଣି ଷ୍ଟାଣ୍ଡ କରୁଛି। ବାହ! ବୋଲୋ ଜୟ ମା ସମଲେଶ୍ୱରୀ କି, ସମଲେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି। ସବେ ଦେଖ, ଥଣ୍ଡା ବହୁତ ଦଉଛେ। ଭାରି ମା ଫାର୍ଷ୍ଟ ଟାଇମ୍ ଭିଜିଟ୍ କରି କରି ବହୁତ ବଢ଼ିଆ ଲାଗଲା। ଟି ଷ୍ଟାର୍ଟ। ଟ୍ରକ୍ ମାନେ ଚକ୍ସି ଦେଖ ଘାଟି। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? Let's explore India. ଆଜି ଅଛି ଆମର ସାଇକେଲ ଯାତ୍ରାର ଡେ ନମ୍ବର 2। ଆଉ କାଲି ଆକ୍ଚୁଆଲି ଘରୁ ବାହାରିଥିନୁ, କାଲି ୱାନ୍ ଡେ ଆମର କମ୍ପ୍ଲିଟ୍ ହେଇଛେ ବହୁତ ବଢ଼ିଆ ହିସାବରେ, ଯେନ୍ଟାକି ଅଲରେଡ଼ି ବ୍ଲଗ୍ ବି ଆସି ସାରିଲାନ। ଆଉ ଆମେ ଥିନୁ ଆକ୍ଚୁଆଲି ପ୍ରପର୍ ଧର୍ମଗଡ଼ରୁ 10 କିଲୋମିଟର ପଛେ, ଆମଗୁଡ଼ାରୁ 3 କିଲୋମିଟର ଭିତରେ। କାଣା କେନ୍ଟା ବୋଲନୁ?
ଗତାଗୁଡ଼ା।
ଗତାଗୁଡ଼ାରେ। ଆଉ ଆମର ସବସ୍କ୍ରାଇବର ଦାଦା ଘର ଘରେ ଥିନୁ। ଭଲ ଲାଗଲା, ତାକର ଘର ନିଜର ଘର ବାଗିର୍ ଲାଗଲା, ନିଜର ବାପା ମା ବାଗିର୍ ଲାଗଲା। ଆଉ ବହୁତ ଖୁସି ଲାଗଲା, ଭଲ ଭାବରେ ରାତି ରହିନୁ, ଖାନା ପିନା ବି ମସ୍ତ ହେଲା। ଏବେ ବି ମସ୍ତ ସକାଲୁ ତ କୁହୁଡ଼ି କରିଛେ ସବୁଆଡ଼େ। ତ ସକାଲୁ ଚା ଚୁ ପିଇକରି ବାହାରୁଛୁଁ ତାକର ଘରୁ ଏବେ। ଆଜି କେତେ କିଲୋମିଟର ଯିମା ଦେଖମା। କାଲି ଆମେ ଆସିଥିନୁ, ଆକ୍ଚୁଆଲି ମୁଇଁ ମୋର୍ ଘରୁ ଆସିଥିଲି 113-14 କିଲୋମିଟର, କେଶନ ଭାଇ ଘରୁ 103 କିଲୋମିଟର ହେଲା ଇନକେ। ଆଉ ଆଜି ଆମର ଟାର୍ଗେଟ୍ ଅଛି ଏଇ ରାସ୍ତାରେ ଯିବାର ଧର୍ମଗଡ଼, ଧର୍ମଗଡ଼ରୁ ଯିବାର ଅଛି ଆମକୁ ଆମପାଣି ଘାଟି ଦେଇକରି ତାରପରେ ନବରଙ୍ଗପୁର। ତ ଆଜି ଟାର୍ଗେଟ୍ ନବରଙ୍ଗପୁର ଅଛି, ଦେଖମା ଯାଇପାରମୁ କେନ୍ତା ଆଜି। ବାକି ଆପଣଙ୍କର ସପୋର୍ଟ ସବୁକିଛି ଆମର ସକ୍ସେସ୍ର ରାସ୍ତା ଏ। ତ ଚାଲ ବାହାରିମା ଏନୁ ଏବେ ଆମେ। ଆମର ସାଇକେଲ ଆକ୍ଚୁଆଲି ମେନ୍ ରୋଡ଼ରେ ଅଛି, ହେନୁ ତାକର ଗାଁ 3 କିଲୋମିଟର ଭିତରେ ବେଲେ ସାଇକେଲକେ ହେନା ଏକା ରଖିଦେଇଛୁଁ। ଏବେ ଯିମା ସାଇକେଲ ଧରିକି ବାହାରିମା। ଚାଲ, thank you. ଠିକ୍ ଅଛି। ଛାଡ଼ିକରି ଏବେ ଆମେ ବାହାରି ପଡ଼ନୁ। ବାକି ସକାଲୁ ସକାଲୁ ଏଇ ପ୍ରକାରେ କୁହୁଡ଼ି କରିଛେ, ଆମର ପାଇଲଟକେ ଦେଖି ପାରୁଥିବ, ସେ ପୁରା ଓସେ ଓସେ ହେଇଯାଉଛନ୍, ବୁଝିଲା କି ନି, ସକାଲୁ। ତ ଚାଲ, ଆମକେ ନେଇ ଛାଡୁଛନ୍ ଫିଲହାଲ ଛକକେ, ଛକରୁ ଆମର ସାଇକେଲ ଧର୍ମା ବାହାରିମା। ୱିଣ୍ଟର ସିଜନରେ ତ ସକାଲୁ ସକାଲୁ ବହୁତ ବଢ଼ିଆ ଲାଗ୍ସି, କେନ୍ ବେଲେ ଇନର୍ ମାନେ ସକାଲର ଦୃଶ୍ୟ ଗୋଟେ ଅଲଗା ପ୍ରକାର, ନେଚର ଗୋଟେ ଅଲଗା ପ୍ରକାର। ଦେଖ, ସକାଲୁ ସକାଲୁ କୁହୁଡ଼ି କରିଛେ, ନିଜର କାମରେ ନିଜେ ଲୋକମାନେ ଲାଗି ପଡ଼ଲେନ, ଚଢ଼େଇ ମାନେ ବି ବୁଲୁଛନ୍। ଆଉ ବାକି ଆମର ପାଇଲଟ ଦେଖୁଛନ୍ କେନ୍ତା ପୁରା, ଏ ଦେଖ, ଏଥିରେ କ୍ୱାଲିଟି ଓସର। ଆମକେ ନେଇ ଛାଡୁଛନ୍ ଏବେ। ଭଲ ଅଛ ତ?
ଭଲ।
ପୁରା ସକାଲୁ ଉଠିକରି ପଲେଇ ଆସିଛନ୍ ଆମର ଲାଗି, ଜାନିଛ କି ନି?
ବ୍ରସ୍ ପୁରା ସବୁ ଡିକିନେ ଅଛି।
ସବୁ ଧରିଛେ ଭଲ, ଦେଖୁଛ କି ନି? ଯାହା ବି ହଉ, ସ୍ପେସିଆଲ thanks ହେ। ଦେଖୁଛ କି ନି? ପ୍ୟାଣ୍ଟ ସାର୍ଟ ଆନୁ।
ସବୁ।
ସବୁ ସେଟଅପ୍ ଧରିକରି ଆଇଛନ୍, ଗାଧବାର୍ ନି ଖାଲି ଆମକେ ଛାଡ଼ବାର୍ ଲାଗି।
ଆନାଉନ୍ସମେଣ୍ଟ କରବାର୍ ଲାଗି ଯାଉଛନ୍ କି ଦାଦା ବି ଆମର ସାଙ୍ଗେ ଯିବେ।
ଯୋଉଥିନୁ ଆର 1-1.5 କିଲୋମିଟର ବାକି ଅଛି ତାହେଲେ ମେନ୍ ରୋଡକେ। ଆଉ ପିଙ୍କୁ ବି ପଲେଇ ଆସିଛନ୍ ସକାଲୁ, ଦେଖୁଛ କି ନି? ବହୁତ ଦିନ ବ୍ଲଗରେ। ଭଲ ତ?
ଭଲ।
କେତେ ଏଇଟା ବର୍ଷେ 1.5 ବର୍ଷ ପରେ?
1.5 ବର୍ଷ, ବହୁତ ଦିନ ପରେ।
ବହୁତ ଦିନ ପରେ। ଭଲ ଅଛ କେଁ?
ଭଲ।
ଠିକ୍ ଅଛି, ଯାହା ବି ହଉ। ତାକର ଗାଁ ବି ପାଖେ ଆକ୍ଚୁଆଲି, କାଙ୍କରିଟା। ସକାଳୁ ଥଣ୍ଡା କେନ୍ତା ଲାଗୁଛି କହ?
ଥଣ୍ଡା ନି କହନା, ପୁରା
ହଁ, ସତ୍ କଥା, ଇମାନେ ବି ଯେନ୍ ଓସ୍ ପଡୁଛେ, ଜଣା ପଡୁଛେ
ପୁରା ଦେଖ। ଏକରେ ଲହ ଲହ ବାହାରି କରି ବାଲ ବାଲି ଭିଜି ଗାଧଲା ପରେ ହେଇଯିବ। ସାବୁନ ଟିକେ ମାଗିଥିଲେ ମୋର ଗାଧଲା ହେଇଯିବା।
ତୁମେ ଗାଧି କରି ଆସିଛ ବୋଲଛେ?
ନାଇଁ ଗାଧବା। ସାବୁନ ମାଗିଥିଲେ ହେଇଯିବା ନା।
ବାକି ଲାଗୁଛେ ଏନ୍ତି ସତେ। ବାକି ଭଲ ଲାଗଲା, ଯାହା ବି ହଉ, ପାଖକେ ଆସିଛୁ, ମିଲନ। ବେଲେ ତମର ଗାଁ ପାଖକେ ଆସମା ଯଦି ନି ମିଲମୁ ବେଲେ ଭଲ ଲାଗବା କେଁ? କାଲି ଆକ୍ଚୁଆଲି 6:30 ହେଇଗଲା କି ନି?
ହଁ।
ଆର୍ ଆଗରୁ ଟିକେ
କଲ୍ କରିବ ରେ, ଘରେ ଆସବ ନି ତମେ ନି ଯିବ।
ହଁ, ଏମିତି ଟାଇମ୍ ବି ହେଇଯାଇଥିଲା ଏନି। ମେନ୍ ରୋଡ, ଇନ ଆମେ ସାଇକେଲ ରଖିଥିନୁ, ସାଇକେଲ ଏବେ ଆନି ଯିବାର ଅଛି। ଆଉ ଦାଦା ଆମକେ thank you so much. Okay.
Welcome.
ଚାଲି ଇନ ରଖିଦେଇଥିନୁ ଆମେ ଆକ୍ଚୁଆଲି। ବାକି ସେଫ୍ ଅଛେ, ବାକି ଥଣ୍ଡାରେ ପୁରା ପାଗଲ ହେଇଗଲା ସାଇକେଲ। ସକାଲୁ ଦେଖ ମସ୍ତ ଭିଉ ଅଛି। ଦାଦା ତ ଛାଡ଼ଲେ ଆମକେ, ସାଇକେଲ ଧରନୁ, ଆମର ସାଇକେଲ ରେଡି। ଭାଇଟା ଆମର ସବସ୍କ୍ରାଇବରଟା, ଆମର ପାଖର କୋମନାର। ନା କେନା? ହଁ? ସରାଫ। କେନ୍ ପଡ଼ା, ସରାଫ ପଡ଼ାରେ ତମର? Thank you. ଯାହା ବି ଆମର କୋମନାର ଏନ ବ୍ଲଗ ଦେଖସନ୍ ବୋଲେ ଭେଟଲେ ଖୁସି ଲାଗଲା। ସକାଲୁ ଏବେ ଆମେ ବାହାରିମା ଆମର ଯାତ୍ରାରେ କାଣା ଅଛି ଆଜି ଦିନରେ କେତେ ଦୂର ଯିମା ଦେଖମା। ଇନୁ ଅଛି ଆର୍ ଧର୍ମଗଡ଼କେ ପାଖାପାଖି 10 କିଲୋମିଟର ସମଥିଙ୍ଗ। ଥଣ୍ଡା ବହୁତ ଦଉଛେ, କାଁ ବେଲେ କୁହୁଡ଼ି କରିଛେ। ଦେଖ, ଏବେ ଖରା କରୁଥିଲା ଟିକେ ଆଗରୁ, ବାକି ଏବେ ଫିର୍ ସେ କୁହୁଡ଼ି ଚାପିଛେ, ତ ହେଥିର୍ଲାଗି ପୁରା ଦେଖ, ଯାର କାମରେ ସେ ଚାଲିଲେ ସକାଲୁ ସକାଲୁ। ଶୀତ ଦିନର ଗୋଟେ ବାକି ଅଲଗା ପ୍ରକାର ମଜା ଭାଇ। ଆଉ ଆମେ ତ ଦେଓମାଲି ବି ଯାଉଛୁଁ, ବହୁତ ବଢ଼ିଆ ଲାଗ୍ବା। ଦେଓମାଲିରେ ୱାନ୍ ଡେ ଟାଇମ୍ ସ୍ପେଣ୍ଡ କର୍ମା, ଲାଇଫ୍ର ଗୋଟେ ବେଷ୍ଟ ମୋମେଣ୍ଟ ହେବା। ଆପଣଙ୍କର ସପୋର୍ଟ ପ୍ୟାର ଦରକାର। ଚାଲ, ବହୁତ ବଢ଼ିଆ ଲାଗ୍ବା। କୋରାପୁଟ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କର୍ମା ଆମେ ବି। ଆଉ ଆଜି ତ ଛାଡ଼ମା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆଉ ବର୍ଡ଼ର କ୍ରସ୍ କରିକି ନବରଙ୍ଗପୁର ଏଣ୍ଟ୍ରି କର୍ମା ଆଜି, ହେନ୍ତା ଉମ୍ମିଦ ଅଛି। ଦେଖ କାଣା ଅଛି ଆଜିର ଦିନଟା। ଭାଇ ପଛଆଡ଼େ ଆସୁଛନ୍। ବାକି ଆମର ଭାଇଟା ବଡିଗାର୍ଡ ହେ, ବୁଝିଲ କି ନି? ଶୀତ ବୋଲବା ଜିନିଷ ନି ନା, ବେଲେ ମାଂସ ଥିଲେ ତ ଶୀତ କରବା ହୋ। ଦେଖୁଛ କି ନି? ତ ଚାଲ ଭାଇ, ଯାର କାମରେ ସେ ଲାଗି ପଡ଼ିଛନ୍, ଆମେ ବି ଚାଲୁ କଣ୍ଟିନ୍ୟୁ। ପୁରା ଧର୍ମଗଡ଼ ଖାସ୍ କେଁ?
ଧରମଗଡ଼, ତିତଲିଆପଡ଼ା।
ଠିକ୍ ଅଛି ଭାଇ, ପୁରା ହେନ ସାଇକେଲ ରଖିଛନ୍, ସାଇକେଲରେ ଇଆଡ଼େ ଜୁତେଲ ଦଉଛନ୍ ଆମକେ ଖୁତେଲ।
Thank you, ଏନ୍ତା ସପୋର୍ଟ ଦଉ। କେତେ ରହିଲା ଧର୍ମଗଡ଼ ନୁ?
ଧର୍ମଗଡ଼ କୋନ୍ ହେ 3-4।
ଠିକ୍, ଦେଖ ମୌସମ କେନ୍ତା ଇଆଡ଼େ କ୍ଲିୟର ଲାଗୁଛି ଟିକେ ଟିକେ। ଆଉ ଭାଇ ବି ଆସିଛନ୍ 7 କିଲୋମିଟର ଆମକେ ମିଟ୍ କରବା ଲାଗି, ଆମର ମାନେ ଅପୋଜିଟ୍ରୁ ଆସିଲେ, ବୁଝିଲ କି ନି? ୱେଟ୍ କରବାର ଜାଗାରେ ଅପୋଜିଟ୍ରୁ ଆସିଲେ। ହଁ, ଭଲ୍ ତ। ଠିକ୍ ହେ। ଏଇ ଆମଗୁଡ଼ା ସାଙ୍ଗ ସବେ ଇନ ନା ଭଲ୍ ନା, ତମର ସପୋର୍ଟ, ତମର ଆଶୀର୍ବାଦରୁ ଭଲ୍ ହେଲା। ମିଲିକର ବହୁତ ବଢ଼ିଆ ଲାଗଲା, ଦିଲ ଖୁଶ ଲାଗଲା। ତାଙ୍କର ସପୋର୍ଟ ଆମର ସକ୍ସେସ୍। ତାଙ୍କର ସାଙ୍ଗେ ମିଲି ସାରିଲା ପରେ ଏବେ ଆସ୍ନୁ ଆମେ ପୁରା ଏକ୍ଜାକ୍ଟ ପୁରା ବଡ଼ ପର। ଦେଖ, ଜୟପୁର 129, ଆମପାଣି 41। ଦେଖ, ରାୟପୁର ଇଆଡ଼େ ଅଛି। ତ ଚାଲ, ଆମେ ଇନୁ ତ ଡାଇରେକ୍ଟ ଲେଫ୍ଟ କାଟମା। ଭଲ୍ ତ।
ହାଏ।
ଚલો।
ଭଲ ଅଛ?
ଭଲ ଭାଇ, ଭଲ। ତମେ ଭଲ ଅଛ? ଯିବା ଭବାନୀପାଟଣା, ଆଉ ସିଆଡ଼କେ ଯଦି ଯିବ ବୋଲେ ରାୟପୁର ଯିବା। ତ ଆମେ ଆକ୍ଚୁଆଲି ସିଧା ଡାଇରେକ୍ଟ ଯିମା। ଦେଖ, ଏଇଟା ଭବାନୀପାଟଣା ରୋଡ଼, ଧର୍ମଗଡ଼ ଟାଉନ୍ ଯାଏସି। ଆଉ ଆମେ ଯିମା ନବରଙ୍ଗପୁର। ଆଉ ରହିଲା ଇନୁ 85, ଆଉ 90 ସମଥିଙ୍ଗ ମାନିକରି ଚାଲ। ପାପାହାଣ୍ଡି 73। ଚାଲ, ଆମପାଣି ବେହେରା ହଉଛି 17। ଏ ଛକରେ ଆମେ ଅଟକିଲା ପରେ ବହୁତ ସାରା ଭାଇମାନେ ମିଟ୍ କଲେ, ଆଉ ଭାଇମାନେ କିଛି ଟିକେ ଖାଇଦିଅ ବୋଲଛନ୍। ଆର୍ ଆଜି ଭାଇର ବାର୍ଥଡେ, ହ୍ୟାପି ବାର୍ଥଡେ ଭାଇ। ସମସ୍ତେ ୱିଶ୍ କର ଭାଇକେ, happy birthday, God bless you, ଭଗବାନ ତମର ମଙ୍ଗଳ କରନ୍, ସବୁଦିନ ଲାଗି ଏନ୍ତା ଖୁସିରେ। ତ ସବକେ ମିଲିକର ଖୁସି ଲାଗଲା, ଖୁସ ତ? ଚାଲ, ବାର୍ଥଡେ ଦିନରେ ବି। ହଁ, ସିଓର ସିଓର, କାଲି ଆସବ ତ କାଲି, ଠିକ୍ ଅଛି। ଆମେ ଧର୍ମଗଡ଼ ଛକକେ ଆସିଛୁ ଟିକେ ଭିତରକେ ଟିକେ। ଆଉ ଆକ୍ଚୁଆଲି ମୋର ଚପଲଟା ଛିଡ଼ିଗଲା, ବୁଝିଲ କି ନି? ତ ଗୋଟେ ସ୍ଲିପର ନେମା, ସ୍ଲିପର ହିଁ ବେଷ୍ଟ ଆସସି। ଦାଦା ପୁରା ବୋଲେରୋ ତି ଧରି ଆନିଛନ୍, ଯାହା ବି ହଉ, ତାକର ଦୟାରେ ବୁଆ। ବାହାରିନୁ ଆଗକେ ଯିବା ଲାଗି ଆମପାଣି ଲାଗି। ଆଉ ବହୁତ ସାରା ଭାଇମାନେ ମିଲଲେ, ସାଙ୍ଗେ ବି ଦୁଇ ତିନି ଲୋକ ଯାଉଛନ୍। ଭାଇ ଟିକେ ଖତରନାକ ଷ୍ଟାଣ୍ଡ ମାରସନ୍, ଷ୍ଟାର୍ଟ କର ଭାଇ। ଓ ଭାଇ, ଓଇ କାଣା ମାରୁଛନ୍ ଦେଖ। ହେଲା, ତମର ନାଁ କେନା ଭାଇ? ହିମାଂଶୁ। ଚାଲ, ବହୁତ ବଢ଼ିଆ ଷ୍ଟାଣ୍ଡ କରୁଛେ। ବାହ, ଏନ୍ତି କେନ୍ ଷ୍ଟାଣ୍ଡ କରସି ଦେଖ, ୟୁନିକ୍, ପୁରା ୟୁନିକ୍ ଭାଇ। ଦେଖ, ଗାଡ଼ି ଆସୁଛେ ପୁରା ସେଫ୍ଟି ୱିଥ୍। ବାହ, ଦେଖ, ବହୁତ ଖୁସି ଲାଗଲା ପୁରା। ଦେଖୁଛ କି ନି? ୟୁନିକ୍ ଅଛେ ଭାଇ ପୁରା। ଗଡ଼ରୁ ପାଖାପାଖି 3-4 କିଲୋମିଟର ଆସିଲା ପରେ ଦେଖ ଯେନ୍ ଈଶ୍ୱର ବି ଆସିଗଲେ, ଖୁସି ଲାଗଲା ଯାହା ବି ହଉ। ଆଉ MT ଗାଡ଼ି ବାକି ପୁରା ଖତରନାକ ଲାଗୁଛେ ଟିକେ। ଏବେ ରିଭ୍ୟୁ ବି ଦେଇ ଦଉଛେ ମୁଇଁ, ଦେଖ ହେଲା, ମସ୍ତ ଅଛେ। ଆଉ ତାଙ୍କର ଇନଷ୍ଟାଗ୍ରାମ ଆଇଡି ଦେଖ, MR ତରଙ୍ଗ ହେଲା ଯ। ପୁରା ନୂଆ ଗାଡ଼ି ହେ, ରାଇଡ୍ ମାରବେ ଏବେ ପରେ, ରାଇଡ୍ ମାରବ କେ? ମାର ଟିକେ ରେ, ନୂଆ ଗାଡ଼ି ହେ, ଭଲ୍ ଲାଗ୍ବା, କର, ହେଇପାରୁଛେ ବେଲେ ଖୁସିର କଥା। ବାକି ଭଲ୍ ଲାଗୁଛେ, ଚଲେଇକର ଏକ୍ସପିରିଏନ୍ସ ଭଲ୍ ଲାଗଲା। ଚલો ଠିକ୍ ଅଛି, thank you. ଚାଲସୁ ଆମେ, ସପୋର୍ଟ ତମର, ତମର ସପୋର୍ଟ ରହିଲେ ଆମେ ସକ୍ସେସ୍। आराम से, आराम से, आराम से, आराम से, आराम से, आराम से, आराम से। ओ बाबा, love you, love you, love you, love you. खुश है। ଭାଇ ବୋଲବ, ଭାଇ ବୋଲବ ମୁକେ। ଭଲ ଭାଇ। ଭଲ ଅଛ? କେନୁ ପୁରା? ଆଗେ ଅଛି ବେହେରା। ଠିକ୍ ଅଛି। ତ ଆସିଲେ ଦେଖୁଛ କି ନି? ଦିଲ ଗାର୍ଡେନ ଗାର୍ଡେନ ଲାଗିଗଲା। ଏତେ ପ୍ୟାର ସପୋର୍ଟ ଭାଇ, ମାନବାକେ ପଡ଼ବା। ବହୁତ ବହୁତ ସାରା ଲୋକ ରାସ୍ତାରେ ତ ସମସ୍ତେ ସବକୁ ଭେଟତେ ଆସୁଛନ୍, ଖୁସି ଲାଗିଯାଉଛି ଦେଖ। ଚାଲ, ଦିଲ ଖୁସ ଲାଗଲା, ସମସ୍ତେ ଆସିଛନ୍। ବେହେରା ଆଗେ ଅଛେ ତାହେଲେ। ଇନୁ କେତେ ହେବାର? 15।
ଦେଖ ତାପରେ ଇନୁ ବି।
ଠିକ୍ ଅଛି। ମୌସମ ବି ଠିକ୍ ଅଛେ। ସକାଲୁ କେତେ ମାନେ କୁହୁଡ଼ି ଥିଲା ଦେଖ, ଏବେ ମସ୍ତ ଲାଗୁଛେ, ଗହଦି ଯାଉଛେ ଏବେ, ବୁଝିଲ କି ନି? ଆଉ ଏତେ ପ୍ୟାର, ଏତେ ସପୋର୍ଟ ଭାଇ କେନ ରଖମା, ଆପଣଙ୍କର ଆଶୀର୍ବାଦ ଆର୍ ସପୋର୍ଟ ତ କହିଲେ ନି ସରେ। ବହୁତ ପୁରା ଯେତେ thank you ଧନ୍ୟବାଦ ଦେଲେ କମ୍ ପଡ଼ିଯିବା। ବାକି ଏବେ ଆମେ ଚାଲିଛୁଁ, ବେହେରା ରହେଲା ଆର୍ 15 କିଲୋମିଟର। ଆଉ ସାଇଡ୍ ସାଇଡ୍ରେ ବହୁତ ବଢ଼ିଆ ଗଛ, ଫୁଲ ଗଛ, ସୋ ଗଛ ଲଗା ହେଇଛେ। ଆଉ ରାସ୍ତା ବି ମସ୍ତ ଅଛି ଇଆଡ଼ର। ଆଉ ଆମପାଣି ରହେଲା ମୋର୍ ହିସାବରେ ପାଖାପାଖି 50 ଭିତରେ ଅଛି, 50 କିଲୋମିଟର ସମଥିଙ୍ଗ, 50-60 ଅଛି ଆମପାଣି। ଦେଖମା କେତେ ଟାଇମ୍ ଲାଗୁଛି କାଣା। ଧର୍ମଗଡ଼ରୁ ଏବେ ବେହେରା ଯାଉଛ, ଖୁସି ଲାଗଲା। ଆଗରୁ ଭିଡ଼ିଓ ଦେଖୁଛ ଭଲ। ଠିକ୍ ଅଛି, ଧନ୍ୟବାଦ ଦାଦା। ସବକର ସପୋର୍ଟ ଲାଗି ଆର୍ କଳାହାଣ୍ଡିରେ ବେଶ କରି ବହୁତ ସପୋର୍ଟ ଆମକୁ ପୁରା ଜ୍ୟାଦା ସେ ଜ୍ୟାଦା। ଦିଲ ଗାର୍ଡେନ ହେଇଯାସି ଆଜ ପୁରା। ଧର୍ମଗଡ଼ ଗୋଟେ ଘଣ୍ଟା ଅଟକିଥିନୁ, ବେହେରାରେ ଅଟକିଛନ୍, ଆମପାଣିରେ ଅଟକିଛନ୍, ନବରଙ୍ଗପୁର ବି କଲ୍ କଲେ ନା। ଚଲୋ ଠିକ୍ ଅଛି ଦାଦା। ଡ୍ରିମ୍ ଆଜ୍ଞା। ଠିକ୍ ଅଛି। ପରଲା ତମରଟା କେଜି। ଆଉ ତମର ଭିଡ଼ିଓଟା ବି ତ ଭାଇରାଲ ହେଇଥିଲା ସେ ଛୋଟଟା।
ହଁ, ମୁଇଁ ଏକା ସୁଟ୍ କଲାଟା।
ହେ, ୱା କ୍ୟାମେରାମ୍ୟାନ୍ ତମେ ଥିଲ। କିନ୍ନର ବେଲେ କଳାହାଣ୍ଡି ପରଲା ବଲସି ଯେ ତ। କେନ୍ତା ପାର୍ଟନର ତମର ଦାଁତ କେନ୍ତି କରିଛ ବେଲେ କେଁ ବଲସିନୁ? ଏଟା ଡିଜାଇନ କରିଛେ ପାର୍ଟନର ବଲସି, ସଫଲ ଖାଇକି ବଲସି ନାଇଁ ଆଜ୍ଞା? ଖୁସ୍ ଲାଗଲା, ଆଇଛ ନା କଥା ହଉଥିନୁ, ଚାଲ। ଆର୍ ଦାଦା ମାନେ ତ ଆମର ସାଙ୍ଗେ ହିଁ ଅଛନ୍ ଭାଇ, ଜାନିଛ କି ନି? ଆର୍ ଆକ୍ଚୁଆଲି ସେମାନେ ବେହେରାର ପୁରା ଧର୍ମଗଡ଼କେ ଯାଇଥିଲେ ଆମକେ ଦେଖବାର୍ ଲାଗି, ଏତେ ଦୂର ଆସୁଛନ୍। ଏ ଛୋଟ ଆମର ଭିଡ଼ିଓ ଖୁବ୍ ଦିନ ଦେଖସି, ବୁଝିଲ କି ନି, ବେହେରାର। କେତେ କିଲୋମିଟର ତମର ଘର ଇନୁ? ଭିଡ଼ିଓ ଦେଖସ କି ନି? ତୁମେ ତ ଫୋନ୍ କରସ ଯେ। ଭଲ ଅଛ? Nice to meet you ଦା। ଖୁସି ଲାଗଲା, ଚାଲ।
ଆଜି ପଢ଼ିନି କି?
ଛୁଟି 2 ତାରିଖ ଖୋଲବା।
ଓ, ଠିକ୍ ଅଛି, ଠିକ୍ ଅଛି। ଖୁସି ଲାଗଲା ଭାଇ, ଯାହା ବି ହଉ ମିଲଲ ଆଜି। ସାଇକେଲରେ ଆସିଛ? ହଁ, ଠିକ୍ ଅଛି। ଚାଲ, ଆମେ ବି ଆମ ପାଣି ଆଡ଼େ ତ ଯିମା। ଏତେ ବଡ଼ ଫ୍ୟାନ୍ ଇଥନ୍, ମୋର୍ ନମ୍ବରକେ ଘୋଷି ଦେଇଛନ୍, ବୁଝାନି। ଲୋକର ମୋବାଇଲ ମାଗି କରି, ତମେ ତ ମୋବାଇଲ ନି ଧରବା? ଧରିଛ କେଁ?
ଘରେ ଅଛି।
ମାନେ ପୁରା ଘୋଷି ଦେଇଛନ୍, ଘରେ ଅଛି ନି ଆନି, ଲୋକ ମାଗଲେ ଆର୍ କଲ୍ କଲେ, କେତେ ଦୂର ଦାଦା ବୋଲିକରି, ଖୁସି ଲାଗଲା। ନି ନମ୍ବର ତ ଜାନିଛନ୍। ହେଲା, ହେଲା। ବରୋବର ନମ୍ବର ଘୋଷି ଦେଇଛନ୍, ଯାହା ବି ତମେ ମାଗତ କି ନି ମାନକେ। ଦାଦା ନମ୍ବର ନି ଜାନା, ଖୋଜୁଛନ୍, ନମ୍ବର ଘୋଷି ଦେଇଛନ୍ ବିଚରା। ଚାଲ, ଖୁସି ଲାଗଲା, ଦିଲ ଜିତି ଗଲା, ବଡ଼ ଫ୍ୟାନ୍ ମୁଇଁ ତମର, ହେଲା। କଲେଜରୁ ଭାଇମାନେ ବି ଆସିଛନ୍, ବେଷ୍ଟ ଅଫ୍ ଲକ୍, ଏକ୍ଜାମ ଆର୍ ବସଲା କି ଭଲସେ ଦିଅ, ହେଲା। ଚାଲ, ଖୁସି ଲାଗିଗଲା। ବାକି ରାସ୍ତାରେ ଅଛନ୍, ଟିକେ ସାଇଡ୍ ଦଉ। ଗଲତ ଆମର ଗଲତ ହିଁ, ସାଇଡ୍ କେ ଯିମା। ହଁ, ସିଓର, ସିଓର। କାଲି ସକାଲେ, ହେଲା। ଠିକ୍ ଅଛି। ବାକି ସପୋର୍ଟ ଏନ୍ତା ତ ସବୁଦିନ। ବୋଲେ ଲାଷ୍ଟ ଫେବୃଆରୀ 23 କି କେତେ ଅଛି ଏକ୍ଜାମ ନି କେଁ? Best of luck, side ହେଇ ଦଉ। ରାସ୍ତା ଜାମ୍ କରବାଟା ଠିକ୍ ନାଇଁ ସେ। ସବକର ସାଙ୍ଗେ ବହୁତ ବଢ଼ିଆ ଲାଗଲା, ସବକର ପୁରା ଏନ୍ତା ସପୋର୍ଟ ସବୁଦିନ ଥାଉ। ବୋଲୋ ଜୟ ମା ସମଲେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ବୁଢ଼ା ରଜା। କେବେ ବିଲିଭ୍ ନି କରିଥିଲି କି ଆପଣମାନଙ୍କର ବି ଏତେ ସପୋର୍ଟ ପ୍ୟାର ଅଛେ ବୋଲିକରି। ସବେ ସବେ ଫୁଲ୍ ସପୋର୍ଟ କରୁଛନ୍ ଇନ ସମସ୍ତେ ବେହେରାର। ଦାଦା ବି 5 କିଲୋମିଟର ଆସିଛ କେଁ ସାଇକେଲରେ? ଓହୋ। ହେନ୍ତା, ହଁ, ସିଓର, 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 ସିଓର। ଜୟ ମା ସମଲେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି। ଚାଲ। ତ ବେହେରାରେ ବହୁତ ସାରା ଲୋକର ସାଙ୍ଗେ ମିଟ୍ ହେଲା, ବହୁତ ଖୁସି ହେଲା। ଆଉ ବି ଖୁସିର କଥା ହେ, ପଛଆଡ଼େ ମୋର୍ ଆକ୍ଚୁଆଲି ଦାଦା ଅଛନ୍, ମୁନା କ୍ରିଏସନ୍ ଦାଦା, ଆଉ ସେ ମୋର୍ ୟୁଟ୍ୟୁବ୍ ଲାଇଫ୍ ଜର୍ଣ୍ଣି ଜାନସନ୍ ଭାଇ। ଆଉ ଦାଦା ସାଙ୍ଗେ ମୁଇଁ ମୋର୍ 250 ସବସ୍କ୍ରାଇବର ଥିଲା, ଆର୍ ମୁଇଁ ଭାବା କି ଦାଦା ମୋର୍ 1000 ପୂର୍ବା କିନି କମ୍ୟୁନିଟି ଆସବା କିନି, ତ କହନ୍ ଭାଇ ଫୁଲ୍ ସପୋର୍ଟ ମୋର୍ ଆଡ଼ୁ। ଆର୍ ବହୁତ ଥର ମତେ କମ୍ୟୁନିଟି ଦେଇଛନ୍ ଆର୍ ମୋର୍ ଚ୍ୟାନେଲ୍କେ ଗ୍ରୋ କରବାର୍ ଲାଗି ବହୁତ ସପୋର୍ଟ କରିଛନ୍। ମାନେ ମୋର୍ ଗୋଟେ ୟୁଟ୍ୟୁବ୍ ଗୁରୁ ହେ, ତାଙ୍କେ ପୁରା ଦିଲ୍ ସେ ପ୍ରଣାମ ହେ ମୋର୍ ଆଡ଼ୁ। ଖୁସି ଲାଗଲା, ଏନେ ତାକର୍ ପାଖେ ଏକା ଘର୍। ଆଉ ଦେଖୁଛ, ଏନେ କେଁକାଟା ଆନି ଦେଇଛନ୍ ସେ ବି, ଯାହା ତାକର୍ ଦ୍ୱାରା ସପୋର୍ଟ ହେବା, ଫୁଲ୍ ସପୋର୍ଟ ସବୁବେଲେ। ମୁଇଁ ତ ଜାନିଛେଁ, ତାଙ୍କର୍ ଆଡ଼ୁ ପୁରା 110% ସପୋର୍ଟ ସବୁବେଲେ। ଭଲ୍ ଲାଗଲା ଦାଦା ମିଲିକରି। ବେଲେ 4 ବର୍ଷ ପରେ, ଏନି 4-5 ବର୍ଷ ବୋଲେ ମୋବାଇଲରେ କଣ୍ଟାକ୍ଟ ଥିନୁ, କିନ୍ତୁ ଆଜି ମିଲନୁ, ଖୁସି ଲାଗଲା ମତେ ବି। ବୋଲେ ମୁଇଁ ଭାବନି ତାଙ୍କର ଏରିଆ, ମୁଇଁ ନି ଭାବିଥିଲି ଏରିଆ ବୋଲି, ମୁଇଁ ଭାବେ ସେ ମାନେ ଭବାନୀପାଟଣା ଏରିଆ ହେଇଥିବା ବୋଲି ଭାବେ।
ଆମର ଏରିଆ ହେଲା ବେଲେ କଳାହାଣ୍ଡିର ଲାଷ୍ଟ।
ବର୍ଡର ଏରିଆ ବୋଲ। ଖୁସି ଲାଗଲା ଯାବି ହଉ। ସମସ୍ତେ ଅଛନ୍, ସେ ଦାଦା ମାନେ ତ ଅଛନ୍ ତାହେଲେ ଏବେ ତକ୍ ବି ଦେଖୁଛ କି ନି? ଚାଲ, ଠିକ୍ ଅଛି ଦାଦା। ବେହେରାରୁ ବାହାରବାଟା ଆମକେ ହେଇଗଲା 12 ବାଜିଗଲା। ଆଉ ମୋର୍ ମୁନା ଦାଦାକେ ତ ଦେଖାଲି, ବହୁତ ସପୋର୍ଟ ତାଙ୍କର ଆଡ଼ୁ, ମାନେ ଫାଇନାନ୍ସିଆଲ ସପୋର୍ଟ ବି ମୁଇଁ ନାଇଁ କହେଲା ପରେ ବି 500 ଟଙ୍କା ଦେଇଛନ୍, ଖୁସି ଲାଗିଗଲା। ଆର୍ ବହୁତ ସାରା ଲୋକ୍ ପେ ବି କରୁଛନ୍। ହଁ, ଦାଦା ମାନେ ତ ଅଛନ୍ ତାହେଲେ ଏବେ ତ, ଖୁସି ଲାଗିଯାଉଛି। ଚାଲ, ବାକି ମୁଇଁ ନି ଭାବିଥିଲି, ବିଲିଭ୍ ନି କରିଥିଲି ବେହେରାରେ ଏତେ ବି ଲୋକ୍ ମିଲିଯିବେ। ପୁରା ପୁରା ବହୁତ। ଠିକ୍ ଅଛି, ଚାଲ। ଆମର ତ ପାଇକମାଲ ପାଖେ ପଦମପୁର ଅଛି, ଖରିଆର ପାଖେ ଗୋଟେ ପଦମପୁର ଅଛି। ବାକି ଇଆଡ଼େ ଗୋଟେ ପଦମପୁର, ବେହେରା ପାଖେ ବୋଲ। ବୋଲେ ବେହେରା ଆଗେ କି ପଛେ କି ନା?
ବେହେରା ସାଇଡ୍ ନା ଅଛି।
ବୋଲେ ତମେ ବେହେରାରୁ ଆସୁଛ ନା ପୁରା?
ହଁ। ମୁଇଁ ତମକେ ଦେଖିଲି।
ଓହୋ, ହଁ, ହଁ। ଚାଲ, ଚାଲ। ହେନ୍ତା କେଁ? ଚାଲ, ଖୁସି ଲାଗଲା ଯାହା ବି ହଉ। ଏନୁ ରହଲା ଆମପାଣି ଘାଟି ଆର୍ କଳାହାଣ୍ଡିର ହର ଜାଗାରେ ସବସ୍କ୍ରାଇବର ଭାଇ ପୁରା ପାଖେ ପାଖେ, ଆମପାଣିର ପାଖେ।
1500 କିଲୋମିଟର।
ଠିକ୍ ଅଛି, ଭଲ୍ ଲାଗଲା ମିଲିକରି। ରହଲା ଆମପାଣି 15, ଆଉ ଭାଇମାନେ ଇନ ବି ୱେଟ୍ କରିଛନ୍, ଦେଖୁଛ ନି। ଖୁସି ଲାଗ୍ସି କି ଯେନ୍ ବି ପୁରା ଏଇ ରୋଡ଼ରେ ଆମେ ଯାଉଛୁଁ, ପୁରା ହର ଜାଗାରେ ହର ପ୍ରତ୍ୟେକ 2 କିଲୋମିଟର, 1 କିଲୋମିଟର ଲୋକ୍ ଅଛନ୍। ଖୁସି ଲାଗୁଛି ସବକର୍ ସପୋର୍ଟ ଲାଗି। ହେଲା ଆମପାଣି, ଆମପାଣି ଘାଟିକେ ଆର୍ 11 କିଲୋମିଟର। ଆର୍ ଭାଇ ଆସୁଛନ୍, କେନ୍ଟା ନୁ ଏନ ଲାଗି? ତମର ଗାଁ? ଦେଖୁଛନ୍ ପୁରା ସାଇକେଲରେ, ଖୁସି ଲାଗିଲା ଯାହା ବି ହଉ। ତାଙ୍କର ଗୋଟେ ଗିୟର ବାଲା ବୋଧେ ନି ଭାଇ?
ହଁ ଭାଇ।
ମସ୍ତ ଭାଇ ଭାଗୁଥିବା ବାକି। ଟପ୍ ଡିସ୍କ ବ୍ରେକ୍ ଲାଗି। ଚାଲ। ପୁରା ଭାଇ ବି ପଲେଇ ଆସିଲେ ଜାନି, ହେନେ ଅଟକି ଦେଲ। ଓ, ତମେ ଫୋନ୍ କରିଥିଲ ଯେ? କେନ୍ ଗାଁ? ଘଣ୍ଟିଗୁଡ଼ା କେଁ? ଚାଲ। ହେଲା ଆମପାଣି ଆର୍ କେତେ ହବ?
9 କିଲୋମିଟର।
9 କିଲୋମିଟର। ହଁ, ବାକି ଖୁସି ଲାଗଲା। ଦାଦା ମାନେ ବି କୋକସରା ପାଖର୍ ନୁ। ଇନ ଥିଲ କା ଛକେ କେନ? ହେନ୍ତା କେଁ? କି ତମର ଗାଁ ନା ଏଇଟା ଯେନ୍ କେନ୍ ଡୁଡୁଙ୍ଗା ଠେଙ୍ଗା କାଣା ଯେ? ଓହୋ, ବହୁତ ବଢ଼ିଆ ଅଛେ। ଚାଲ, ମିଲି ପାଣି ରହେଲା ଆର୍ 7-8 କିଲୋମିଟର। ଆଉ ଏଇଟା କୁହାଯାଏସି ପ୍ୟାର ଭାଇ, ମାନବାର ପଡ଼ବା ଆମର ୟୁଟ୍ୟୁବ୍ ଫ୍ୟାମିଲିର ପ୍ୟାର। ଆଜି ତ ସମସ୍ତେ ଏନ୍ତା ମିଟଅପ୍ କରତେ ଆସିଛନ୍, ଇମାନେ ବି 7 କିଲୋମିଟର ଆଗରୁ ଆସିଯାଇଛନ୍। ହେନ୍ତା କେଁ? Thank you ୟାର, ଆପଣଙ୍କର ସପୋର୍ଟ ଏତ୍କି ମୁଇଁ କେବେ ଭାବି ନାଇଁ ଥିଲି କି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏତେ ପ୍ୟାର ସପୋର୍ଟ ମିଲବା ବୋଲେ। ଆଜି ସକାଲୁ ଏଖା ଆମର ଯାତ୍ରା ଏଦିନ ଷ୍ଟାର୍ଟ କରିଛୁଁ, ସମସ୍ତେ ୱେଟିଂରେ ରହିଛନ୍। ଆଉ ଯେନ୍ ମାନେ ବି ବହୁତ ସାରା ଲୋକ ୱେଟ୍ କରିଥିଲେ, ନେଇ ବି ଭେଟି ପାରି, ତ ସେମାନକେ ଦିଲ ସେ ସରି ମୋର୍ ଆଡ଼ୁ। ନେକ୍ସଟ ଟାଇମ୍ ମୁଇଁ ଜରୁର ଆସମି, ଗୋଟେ ମିଟଅପ୍ ରଖମା କଳାହାଣ୍ଡିରେ, ଚିନ୍ତା ନାଇଁ କର ସମସ୍ତେ ଧର୍ମଗଡ଼ ଏରିଆରେ। ଆମପାଣି ଯାତ୍ରା ବି ନେକ୍ସଟ ଟାଇମ୍ ଦେଖି ଆସମି ମୁଇଁ, ଏନ୍ତା ପ୍ଲାନିଂ ଅଛି। ତ ଚାଲ, ଚାଲୁଛୁ ଆଗେ, ଆର୍ ଅଛନ୍ ବୋଲୁଛନ୍ ଭାଇମାନେ। ଆର୍ ବହୁତ ସାରା ଲୋକ ଆମପାଣି ଫୋନ୍ ବି କରୁଛନ୍, ଆମେ ୱେଟ୍ କରିଛୁଁ ଆସ ବୋଲି। ଆଉ 7 କିଲୋମିଟର ହେଲା ଭାଇ, ଖାନା ପିନା ଆଜି ନି ଖାବାର, ଭୋକ ଉଡ଼ି ଯାଉଛି, କାଁ ଏତେ ଲୋକର ସପୋର୍ଟ ଦେଖିକିନା ଭାଇ ପେଟ ପୁରି ଯାଉଛି ମୋର, ସତ କଥା। ଚାଲ, ଟୋଟାଲ ଆସିଛୁ ଆଜି ଆମେ 45-50 କିଲୋମିଟର ଆସ୍ନୁ ନା, ଦେଖମା କେତେ ଦୂର ଯାଇ ପାରୁଛୁ ଆଜି। ରହେଲା 5 କିଲୋମିଟର ଆମପାଣିକେ। ଇନ ବି ଗାଁ କେନ୍ଟା? ରେନଗୁଡ଼ା। ହଁ, ଇନ ବି ଭାଇମାନେ ୱେଟ୍ କରିଛ, ଦେଖୁଛ ନି? ଆସ, ଖୁସି ଲାଗଲା। ଚାଲ।
ଭଲ ଅଛନ୍?
ଭଲ୍, ବିଗ୍ ଫ୍ୟାନ୍। ତମର ଫ୍ୟାନ୍ ମୁଇଁ ବନି ଆସେ ଛୋଟ ଛୋଟ ହେଲା।
ଚକା ଅଟୋ ଥିଲା ଯେ ସେମାନକେ କଲ୍ କଲି ଯେ ତମର ଗାଁ ଯାଉଛେ ବୋଲୁଥିଲେ।
ହେନ୍ତା ବେଲେ କେଁ? ଚାଲ, ଚାଲ, ଖୁସି ଲାଗଲା, ଏତ୍କି ଲୋକ ୱେଟ୍ କରିଥିଲେ। ଧର୍ମଗଡ଼ରେ ଥିନୁ ତାହେଲେ, ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରିନି ଆକ୍ଚୁଆଲି, ତ ସାଇକେଲ ବାଲା ସେନୁ ମାନେ ଜଗିଛନ୍, ହେଲା ସର୍ଟ ଭିଡ଼ିଓ। ତ ଖୁସି ଲାଗଲା, ଯାହା ବି ହଉ ଏତେ ଅପେକ୍ଷା କରିଥିଲ, ଦିଲ ଖୁସି ଲାଗଲା। ଏନ୍ତା ସପୋର୍ଟ ଲାଗି ରହିଥିବ, ହେଲା। ଭଲ ଅଛ ତ ସମସ୍ତେ? ଠିକ୍ ଅଛେ, ପଢ଼ାପଢ଼ି କର, 10 ଦିନ ଛୁଟି ଅଛି, ବୁଲାବୁଲି ନି, ହେଲା। ବେଶୀ ମୋବାଇଲ ଦେଖା ଦୁଖି ନି, ବୁଲାବୁଲି ବେଶୀ ନି କରବ, ଠିକ୍ ଅଛି? ସବେ ପଢୁଛ ତ? ଚାଲିଛି, ଚାଲି? ଠିକ୍ ଅଛି। ସବେ ଦେଖ। ଆଉ ରହେଲା ଆମପାଣିକି 1 କିଲୋମିଟର ବାକି। ଆମର ପଛଆଡ଼େ ପୁରା ସବେ ରାଇଡର ବାଗି ଆସିଗଲେ ନା ଦେଖ। ସବ୍ ପୁରା ଆମପାଣିର ଭାଇମାନେ। ଚାଲ, 1 କିଲୋମିଟର ଆର୍ ଆସିକରି ଦିନର 2 ବାଜଲା ନା, ଏବେ ଗାଧଉଛୁ ଏବେ ଆମେ, ଭଲ୍ ଲାଗ୍ବା ଖାଲି। ଚାଲ, ସବେ ଅଛନ୍, ଭାଇମାନେ ବି ଉପରେ ଅଛନ୍, ତାହେଲେ ଇନ୍ତଜାର କରିଛନ୍। ଆମପାଣି ଜଷ୍ଟ 1 କିଲୋମିଟର ଅଛି, ଇନୁ ଗାଧମା ଆର୍ ବାହାରିମା। ଚାଲ। ଏବେ ଆମେ ଗାଧି ପାଧି କରି ମସ୍ତ ରେଡ଼ି। ଏବେ ଯିମା ଆମେ ଆମପାଣି। ଆମପାଣି ପୁରା ପାଖେ 1 କିଲୋମିଟର। ତ ବୁଢ଼ା ରଜା ଅଛନ୍ ଏନ, ତାଙ୍କେ ଦର୍ଶନ କର୍ମା, ତାରପରେ ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମା ଆଗକେ। ଦେଖ, ଆଉ ଆମର ଦାଦା ତ ଡାଇରେକ୍ଟ କ୍ୟାମେରା ଧରିକରି ପଲେଇ ଆସିଛନ୍ ଭାଇ, ଫଟୋ ହେବାକେ। ପାଗ ଦେଖ, ମୌସମ ଟିକେ ବାଦଲ ବି କରୁଛି, ସୂର୍ଯ୍ୟ ଦେବତା ଟିକେ ଟିକେ ଦିଶୁଛନ୍, ଖାପେ ବି ହଉଛି। 1 କିଲୋମିଟର ହେଲା ଆମପାଣି, ଜଷ୍ଟ ଦେଖୁଛି ଆଗେ ଯେନ୍ ପାହାଡ଼ ଅଛି ଘାଟି, ଆଉ ଘାଟି ଏଖା ଅଛି 14 କିଲୋମିଟର ବୋଧେ। ଚାଲ ଦେଖ, ଆମପାଣି 1 କିଏମ୍ ପହଞ୍ଚିନୁ। ଆମପାଣି ବୁଢ଼ା ରଜା ମନ୍ଦିର ଦେଖ, ବୁଢ଼ା ରଜା ମନ୍ଦିର ଆଉ ଇଷ୍ଟ ଦେବତା ଯେନ୍ତା ଭବାନୀପାଟଣା କଳାହାଣ୍ଡିରେ ତ ମା ମାଣିକେଶ୍ୱରୀ, ତାରପରେ ଜୁନାଗଡ଼ରେ ଲଙ୍କେଶ୍ୱରୀ, ଆଉ ଆମପାଣିରେ ଦେଖ ବୁଢ଼ା ରଜାଙ୍କର ମନ୍ଦିର ଅଛି ଏଇଟା। ଚାଲ ଦର୍ଶନ କର୍ମା ଟିକେ। ମୁଇଁ ତ ପହଲା ଟାଇମ୍ ଆସିଛେଁ, ଭାଇ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ ବୁଢ଼ା ରଜା ମନ୍ଦିର। ତ ପହଲା ଯିମା ଦର୍ଶନ କର୍ମା ଚାଲ। ତ ସବୁ ପୂଜା ସାମଗ୍ରୀ ଘିନ୍ନୁ ନା, ଫାର୍ଷ୍ଟ ତାଙ୍କର ଦର୍ଶନ କର୍ମା, ତାଙ୍କର ଆଶୀର୍ବାଦ ନେଇକରି ଆମର ଯାତ୍ରାକେ ଆଗେ ନେମା। ସେ ଚାହିଁବେ ବେଲେ ଅସୁବିଧା ହେବା, ସେ ଚାହିଁବେ ବେଲେ ଅସୁବିଧାକେ ଦୂର କରିପାରବେ। ତ ଚାଲ ଗୁହାରି କର୍ମା ତାଙ୍କର ପାଖେ, ଦୁନିଆର ସମସ୍ତଙ୍କୁ ଖୁସିରେ ରଖିଥିବେ ଯେନ୍ତା। ଫାର୍ଷ୍ଟ ଟାଇମ୍ ଏନ୍ତା ନଡ଼ିଆ ମିଲିଛେ, ଯେନ୍ଟା କି ଆମର୍ ଭାଗ୍ୟରେ। ଏନିକି ଅଲରେଡ଼ି ତିନିଟା ଗଜା ଅଛି, ଦେଖୁଥିବ ପୁରା।
ହଁ, ହେଇପାରିବ।
ତ ସରଲା ଦର୍ଶନ ଆମର୍ ବହୁତ ବଢ଼ିଆ ହିସାବରେ। ଆଉ ତାଙ୍କର୍ ଦର୍ଶନ ନେଇକରି ଆମେ ଯାଉଛୁଁ ଆମର୍ ଯାତ୍ରାକେ ନେଇକରି। ତ ଗୁହାରି ଏତେ କରୁଛେଁ, ଦୁନିଆର ସମସ୍ତ ଜୀବଜନ୍ତୁ, ପଶୁ ପକ୍ଷୀ ସବକେ ଭଲସେ ରଖିଥଉନ୍। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯାତ୍ରା ମଙ୍ଗଳମୟ ହଉ, ଯେନ୍ତା କି ତାଙ୍କର୍ ଆଶୀର୍ବାଦ, ତାଙ୍କର୍ ବିନା ତ କିଛି ନାଇଁ ପାରେ। ଆଉ ଇନ ଯାତ୍ରା ହେସି ଆମ ଅକ୍ଟୋବରରେ ଯାତ୍ରା ହେସି, ଯେତେବେଲେ ଆମର୍ ବୁଢ଼ା ରଜା ଯାତ୍ରା ବୋଲି ଇନ ଫେମସ୍ ଆମପାଣିରେ, ଯେନ୍ତା କି ଜୁନାଗଡ଼ରେ ଲଙ୍କେଶ୍ୱରୀ, ଭବାନୀପାଟଣାରେ ମାଣିକେଶ୍ୱରୀ, ଆର୍ ଇନ ବୁଢ଼ା ରଜା। ତ ଚାଲ ଇନୁ ଏବେ ଆମେ ବାହାରିମା ଆମର୍ ଯାତ୍ରା ଏନିକରି ଆଗକେ। କାଣା ଅଛେ, ସେ ହିଁ ହର୍ତ୍ତା କର୍ତ୍ତା ହିଁ ସେ ହିଁ ଭାଗ୍ୟ ବିଧାତା। ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ ସମସ୍ତେ ମିଶିକରି ଯଦି ଆମର୍ ଯାତ୍ରା ସଫଳ ନି କରବେ, ତାଙ୍କର୍ ଛୁଆର୍କେ ଯଦି ଆଶୀର୍ବାଦ ନି ଦେବେ ଆଉ ଦେବାକେ, ସେଟା ହିଁ ଆମେ ଦୁଆ କର୍ମା କି ଦୁନିଆର ସମସ୍ତଙ୍କୁ ଖୁସିରେ ରଖିଥନ୍, ଏତେ ହିଁ ଆମେ ପ୍ରାର୍ଥନା କରସୁଁ। ବାହାରିମା, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରି କରି ବହୁତ ବଢ଼ିଆ ଲାଗଲା। ଟ୍ରାଏ କର୍ମା, ତାଙ୍କର ଆଶୀର୍ବାଦ, ତାଙ୍କର ସପୋର୍ଟ ଯଦି ଥିବା, ତାଙ୍କର ଆଶୀର୍ବାଦ ଯଦି ଅଛେ ତ ତାଙ୍କର ଛୁଆକେ ଆସବା ବର୍ଷ ସେ ଇନକେ ଆନିକରି ଆସବେ, ଯେନ୍ତା କି ତାଙ୍କର ଯାତ୍ରାରେ। ଏଇଟା ହିଁ ମୋର ଆଶା ବିଶ୍ୱାସ ଅଛି। ଆସିକରି ମିଟ୍ କଲେ, ଇମାନେ ବି ସାଙ୍ଗେ ଆସଲେ, ଫିର୍ ବି ଆମକେ ଡୋନେଟ୍ କରବା ଟ୍ରାଏ କରୁଛନ୍। ସେ ତ କେତେ ଜିନିଷ ଦେଇଛନ୍ ନି କେସନ୍, ଯେତ୍କି ଦେଇଛନ୍ ଯେ କହିଲେ ନି ସରେ। ଆଉ ଚାଲ ଇନୁ ବାହାରି, ବାକି ବହୁତ ସାରା ଲୋକ ସେ ବି ଦେଉଛନ୍ ଆମକୁ 200। ତମେ ଆମର ସାଙ୍ଗେ ମିଲଲ, ଆମର ବହୁତ ବଡ଼ ଜିନିଷ ହେ। ଯଦି ନି ମିଲି ପାରିଥିଲେ ଆମକେ ଦୁଃଖ ଲାଗତା, ହେ କି ନି କହ? ଇନୁ ଷ୍ଟାର୍ଟ ଆମର ଘାଟିଟା ଦେଖ, ବେଲେ ଆର୍ ଜଷ୍ଟ 200-300 ମିଟର ପରେ ଷ୍ଟାର୍ଟ ହେଇଯିବା ଘାଟି, ଯେନ୍ଟା କି ଆମପାଣି ଘାଟି କହେସନ୍। ଷ୍ଟାର୍ଟ ହେଇଗଲା ଜଙ୍ଗଲ ରାସ୍ତା, ଆମପାଣିର ଘାଟି ଷ୍ଟାର୍ଟ। ଇନୁ ଯେନ୍ ଦେଖୁଛ, ଗୋଟେ ତଲଗଡ଼ିଆନ ପରେ ଯେନ୍ ଉପର ଅଛି, ଏଟା ଆମପାଣି ଘାଟିର ଆରମ୍ଭ। ଦେଖ ମା, ଚାଲ। ଘାଟି ଷ୍ଟାର୍ଟ।
ମଇଦଲପୁର 14, ବିଜୟନଗର 200 କେତେ ଗୋଟେ ଅଛି। ଚାଲ, ଭାଇ ଚଢ଼ୁଛନ୍ ଆଗାଡ଼ି, ମୁଇଁ ଚାଲିଛେ ପଛଆଡ଼େ। ସୁନସାନ ଦେଖ ଘାଟି, ରାସ୍ତା ବାକି ଚକାଚକ ଅଛି। ରାସ୍ତା ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଜଙ୍ଗଲ ଭିତରେ ଭାଇ ପଛଆଡ଼େ, ମୁଇଁ ଆଗାଡ଼େ ଚାଲିଯାଉଁ। ଘାଟି ମାନେ ବଡ଼ ଅଛି ବାକି ଭାଇ। ଟାଇମ୍ ତ 3 ବାଜିଛେ, ଆମେ ପାର ହେଇ ପାରମା କି ଦେଖମା। ଚାର୍ଜ ବି ମୋର୍ କମ୍ ଅଛି ମୋବାଇଲରେ, 25% ଅଛି। ବଟ୍ ଟ୍ରକ୍ ମାନେ ଚକସି ଦେଖ ଘାଟି। ତ ମଝାମଝି ନି ଆସବାର ତାଲେ, ଆମେ ଆଟେ ବାକି ଅଛେ, ସାଇକେଲ ରଖିଛୁଁ। ଆଉ ଦେଖ ଇଆଡ଼େ ସେନ ଅଛେ ଆକ୍ଚୁଆଲି ଆମପାଣି, ଆଉ ହେନୁ ଆମେ ଚଢ଼ିକରି ଆସ୍ନୁ ନା। ପାଖାପାଖି 3 କିଲୋମିଟର ସମଥିଙ୍ଗ ତ ଆସ୍ନୁ ମୋର୍ ହିସାବରେ, 3ରୁ 4 ଭିତରେ। ଆଉ ଅଛେ କେତେ 3-4 କିଲୋମିଟର। ଚାଲ, ବାକି ବହୁତ ବଡ଼ ଟ୍ରକ୍ ମାନେ ଆସୁଛେ, କାର୍, ଟ୍ରକ୍, ଏନ ଟ୍ରକ୍ ବେଶୀ ଆସୁଛେ ମୋର୍ ହିସାବରେ ଜାନବାର୍ ଲାଗି। ବାକି ଭଲ୍ ଅଛେ, ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ବନା ହେଇଛେ। ଆଉ ବାକି କଣ୍ଟ୍ରୋଲରେ ଚଲାବାର କଥା। ଜଷ୍ଟ ଗୋଟେ ଭିଡ଼ିଓ ଦେଖ, ଏବେ ଦେଖେଇ ଦଉଛେଁ, ଯେନ୍ ଭିଡ଼ିଓଟା କି ଏନ ଆସୁଥିଲେ ଏବେ ଦାଦାଟେ, ଆମର ତ ବହୁତ ବଡ଼ ବୟସ୍କ ଲୋକ, ସେ ହଠାତଲି କେନ୍ତା ହେଲା ତାଙ୍କର ସାଙ୍ଗେ ଯେ ଭିଡ଼ିଓ ଦେଖ। ବାକି କାର୍ ଏବେ ଏକା ପିଟି ଦେଇତା ବଲ?
ହଁ, ପିଟି ଦେଇଥିତି ମୁଇଁ।
ପୁରା ନର୍ଭସ୍ ହେଇଗଲ। ବୋଲେ ତମେ ଏକା ରାଇଟ୍ ସାଇଡ୍ କାଟିଦେଲ?
ହଁ।
ତାରପରେ ଲେଫ୍ଟ କାଟଲ?
ଓଭରଟେକ୍ ଗାଡ଼ି ଟ୍ରକ୍ ଦୁଇଟା ନି ଗଲା କେଁ?
ହଏ।
ରାସ୍ତା ନେ ଥିଲା ନା?
ହଁ।
ଲେଫ୍ଟ ସାଇଡ୍ ନା ସେ ଅଛେ, ମୁଇଁ ତ ଓଭରଟେକ୍ କରୁଛେଁ।
ହଁ।
ସେ ଆଗାଡ଼ରୁ ଆସୁଛେ।
ହଁ।
ତ ଯେନ୍ତା ଟର୍ନିଂ ନା ତ ମୁଇଁ ନି ଦେଖି ପାରବାର୍। ଓଭରଟେକ୍ କରବା ଲାଗି ମୌସମ ଟିକେ ଦେଇଛେଁ।
ହଁ।
ଜିତସି ଆଗକେ ବଲି କରି।
ହଁ।
ସାଙ୍ଗର ପଲେଇ ଆଲା। ଝାଡ଼ି ଦେଲି ବ୍ରେକ୍ ତ ପୁରା ଦୋହଲି ଗଲା ଆର୍ କେଁ।
ଫେର୍ ଲେଫ୍ଟ ସାଇଡ୍ କାଟିଦେଲ ନହେଲେ?
ଆର୍ ଫେର୍ ଇ ଟ୍ରକ୍‌ର ପଛାଡ଼େ ଲଗାଲି ନେ।
ନହେଲେ ବାଟ ଥିଲେ ପିଟି ହଁ, ହଁ, ହଁ।
କେନ୍ ବାଟ ଅଛି ତା? ଠିକ୍ ତ? ହେଟା ମୋର କହିବା କଥା ଠିକ୍ ତ?
ଠିକ୍ ହେ, ବାକି ନର୍ଭସ୍ ଲାଗଲା ବଲ ଟିକେ। ହଁ, ନାଇଁ, ନାଇଁ, ଅଟକି ଦେ ଟିକେ, ପୁରା ଶାନ୍ତି, ରିଲାକ୍ସ, 5 ମିନିଟ୍ ଯିବ ଆର୍ 10 ମିନିଟ୍ ଯିବ। ଆର୍ ଯିବ ଆରାମସେ। ଖତରନାକ କଥା ଭାଇ, ହେଥିର୍ଲାଗି ଦେଖଲ। ତ ଏନ୍ତା ଯିଏ ବି ଯଦି ଯାଉଛ, ସେଫ୍ଟି ହିସାବରେ ଯାଅ, ଓଭରଟେକ୍ ନି କର। ଏକ ତ ସେ ହେଲମେଟ୍ ନି ପିନ୍ଧବାର, ଦୁଇରେ ଓଭରଟେକ୍ କରୁଛନ୍, ତିନିରେ ଘାଟି ଏ, ତାପରେ ଇନ ବଡ଼ ଗାଡ଼ି ମାନେ ନାଇଁ ଦେଖ, ନାନୀ ଠୁକି ଦେବେ, ଚାଲିଦେବେ। ତ ଓଭରଟେକ୍ ନାଇଁ କର, ଟାଇମ୍ ଲାଗୁ 2 ଘଣ୍ଟା 3 ଘଣ୍ଟା, ନିଜର ଲାଇଫ୍‌କେ ସେଫ୍ଟି ରଖ। ଲାଇଫ୍ ଥରେ ମାତ୍ର ପାଇଛୁ, ଜୀବନ ଥରେ ମାତ୍ର ପାଇଛୁ, ଭଲସେ ଲାଇଫ୍‌କେ ଏନ୍ଜୟ କର, ଭଲସେ ଲାଇଫ୍‌ରେ ରହ। ଭଲେ ଭୋକେ ମରିଯିବ ଭାଇ, କିନ୍ତୁ ଦୁଃଖେ ମରବାଟା ବହୁତ ମୁସ୍କିଲ ହେ, ବୁଝିଲ କି ନି? ନେଇ ମିଲଲେ ଖାବାକେ ଆରାମସେ ରହିଯିବ କେନ ଗୋଟେ ଭଲସେ, କିନ୍ତୁ ଯଦି ନିଜର ଡେଞ୍ଜରସ୍‌ରେ ପଡ଼ିଗଲ, ଗୋଡ଼ ହାତ ଗୋଟେ ଭାଙ୍ଗିଗଲା, କାଣା ହେଇଗଲା ବୋଲେ ପୁରା ଲାଇଫ୍‌ଟା ପୁରା ବର୍ବାଦ ଜାନିଛ କି ନି? ହେଥିଲାଗି ସେଫ୍ଟି ରହ, ଖୁସ୍ ରହ। ଆଉ ଏନ୍ତା ଏନଭାୟରନମେଣ୍ଟ ଅଛେ, ଏନ୍ତା ନେଚର୍‌କେ ବଚାବା ଲାଗି ଆମର ସାଇକେଲ ଯାତ୍ରାଟା ତ ସମସ୍ତେ ଗଛ ଲଗାହ। ଆଉ ଦେଖ ଗାଡ଼ି କେତେ ସ୍ଲୋ ଆସୁଛେ, ଦେଖ କେତେ ସ୍ଲୋଲି ପୁରା। ଏନ୍ତା କିଛି ଅଛେ ଘାଟିର ଭ୍ୟୁ। ଡିଷ୍ଟ୍ରିକ୍ଟ କେନ୍ଟା, ନବରଙ୍ଗପୁର?
ନାଇଁ, କଳାହାଣ୍ଡି। ଇଟା
ମୈଦଲପୁର ପରେ ନବରଙ୍ଗପୁର ଗାଁ।
ବିରିମାନ ଯିବା କି ନାଇଁ? ବିରିମାନ ଗଲା ପରେ ସେନ ବର୍ଡର ଅଛି ନା।
ଓହୋ, ବେଲେ ଆକ୍ଚୁଆଲି ଘାଟି ଉତରି ସାରଲେ ଅଛେ।
ଚଗଲା ବେଲେ ନା ନବରଙ୍ଗପୁର ବର୍ଡର ନା।
ଠିକ୍ ଅଛି। ଉପରେ ଗାଁ ଅଛି କି ଘାଟି ଉପରେ?
ହଁ, ଅଛି।
ଠିକ୍ ଅଛି, ଚାଲ। ଦାଦା ଏଇ ଭିଡ଼ିଓ ଦେଖସନ୍। ହେନ୍ତା କେ?
ହଁ, ଏନା ନାଇଁ ଯିବ ନା, ଅନ୍ଧାରେ ଯିବା।
ହେନ୍ତା କେ? ଠିକ୍ ଅଛି, ଟ୍ରାଏ କର୍ମା, ଚାଲ। ଠିକ୍ ଅଛି, thank you. Video ଦେଖୁଛ, ସପୋର୍ଟ କରୁଛ, ଖୁସି ଲାଗଲା ଘାଟିରେ ବି। ଗାଡ଼ି ମଟର ବହୁତ ଆସୁଛେ ଘାଟିରେ, ଦେଖ ବହୁତ ବଡ଼ ବଡ଼ ଗାଡ଼ି। ଏଇଟା ହିଁ ଗୋଟେ ଡେଞ୍ଜରସ୍, ଆଉ ଡେଞ୍ଜରସ୍ କିଛି ନାଇନ। ରାସ୍ତା ବହୁତ ବଡ଼ ଅଛେ, କିନ୍ତୁ ଠାନେ ଠାନେ ଟର୍ନିଂ ଅଛେ। ହର୍ନ ଦିଗର ଯିବାଟା, ସେଫ୍ଟି ୱିଥ୍ ଯିବାଟା। ଇ ପୁରା ଏସ୍ କଟିଂ, ପୁରା ସାମନେ ଦେଖ, ଏଇଟା ଭାଇ ଆସୁଛନ୍, ପୁରା ଏସ୍। ଏନ ଯିକର ଫେର୍ କଟିଛେ ଏନ। ରାସ୍ତା ଠିକ୍ ଅଛେ, ନିଟ୍ ଆଣ୍ଡ କ୍ଲିନ୍ ଅଛେ, ଅଲଗା କିଛି ଜିନିଷକେ ଡର ନାଇଁ ନା। ମେନ୍ ପଏଣ୍ଟ ଗୋଟେ ହେଲା ଗାଡ଼ି ମଟର, ଯେନ୍ଟା କି ଟ୍ରକ୍‌କେ ଡର। ଦୁସରା ଜିନିଷ ହେଲା କିଛି ଖାଇବାର ଥିଲା, ଆମେ ଏବେ କଦଳୀ ଟିକେ କାଢୁଥିନୁ ଖାଇମା ବୋଲିକରି ଦେଖାମି ବୋଲୁଥିଲି। ବାକି ଇ ପ୍ରକାରେ ମାକଡ଼ ଆସିଲେ ନା ଭାଇ, ରେକର୍ଡ ଏ। ଯିଏ ଆସୁଛେ ଏଇ ରୋଡ଼ରେ ମାକଡ଼କେ ଟିକେ ଡେଞ୍ଜରସ୍ ଏ ପୁରା। ମାନେ ତାଙ୍କର ଫ୍ୟାମିଲି ଆସିଥିଲେ ତ ଇନ ଯେତେ ଥିଲା ମୋର ଦେଖ ବେଗ୍ ଫେଗ୍ ମୁଇଁ ଓହ୍ଲେଇ ଦେଲି ପୁରା ତୁରନ୍ତ ତୁରନ୍ତ। କହିଲେ କିଛି କଲା ଜରି ଦେଖିଲେ ବି ଘିଚି ନେସନ୍। ତ ମୋବାଇଲରେ ବି ସୁଟ୍ ନି କରି, ମୋବାଇଲ ଦେଖିଲେ ମୋବାଇଲକେ ବି ଘିଚି ନେବେ। ଯଦି ହେତେ ଦେଖ 30-40ଟା ମାକଡ଼ ଥିଲେ ଇ ଲୋକ ଡର ଲାଗ୍ବା କି ନି କହ? ହେଥିଲାଗି ସେଫ୍ଟି ୱିଥ୍ ଚାଲବାଟା ବେଷ୍ଟ ହେ। ପୁରା ଡର ଲାଗଲା, ମାକଡ଼କେ ଡର ଲାଗ୍ସି ମତେ। ବୋଲେ ଲଡ଼ସନ୍ ମାନେ ହେନ୍ତା। 7-8 କିଲୋମିଟର ଅଲରେଡ଼ି ଚାଲଲା ପରେ ଜଙ୍ଗଲରେ ପୁରା ଷ୍ଟ୍ରଗଲ୍ କଲା ପରେ ଜଙ୍ଗଲ ଉପରେ ଗାଁରେ ଏଇଟା ହଉଛି ପୁରା ମଜା ସେଣ୍ଟର। 7 କିଲୋମିଟର ଆସିଛୁ ଆର୍ 7 କିଲୋମିଟର ଏବେ ଜଙ୍ଗଲ ହିଁ ଅଛି, କିନ୍ତୁ ଟିକେ ଟିକେ ବସିକରି ଜି ହେବା। ସେଣ୍ଟରରେ ଏବେ ବସନୁ ଟିକେ, ଆଉ ଦେଶୀ ଦେଖୁଛ ପୁରା ଲୁକାବା ଟେକ୍ନିକ୍ ଗୋଟେ ଅଲଗା ପ୍ରକାର ଦେଶୀ ଲୋକର। ତ କଦଲ ଫଦଲ ଇଛନ୍ ଟିକେ ଖାଇମୁ ଇନ। ସକାଲୁ ତ ଭାତ ପଖାଲ କିଛି ନି ଖାବାର୍, କଦଲ ଖାଇମୁ, ଯେନ୍ଟା କି ଆମର କ୍ୟାମେରା ଆନିକରି ଆସିଥିଲେ ସେ ଦାଦା ଦେଇଛନ୍ ଆମକେ କଦଲ, ବିସ୍କିଟ୍ ଦେଇଛନ୍ କଦଲ। ବହୁତ ସାରା ବିସ୍କିଟ୍ କଦଲ ଅଛେ, ଭିତରେ ଭିତରେ ବି ଭରିଛେ ହେଲା। ଚାଲ। ସାଇକେଲ ପୁରା ଗଡ଼ବାକେ ଷ୍ଟାର୍ଟ ହେଲା। ବୋଲେ ଇଆଡ଼େ ବେଶୀ ଚଢ଼େନ୍ ନିନ ଏବେ, ଟାଇମ୍ ତ ସନସେଟ୍ ହଉଛେ ନା, ମସ୍ତ। ଇନ ଘାଟି ସରଲା, ଲେଖା ଅଛି ଦେଖ, କଳାହାଣ୍ଡି ଜିଲ୍ଲା ପରିଦର୍ଶନ ପାଇଁ ଧନ୍ୟବାଦ। Thanks for visiting Kalahandi. Nabarangpur ରହେଲା 34, ଜୟପୁର 83, କୋରାପୁଟ 108, 108 ରହେଲା କୋରାପୁଟ, ନବରଙ୍ଗପୁର 34 ରହେଲା।
ଜଙ୍ଗଲ ପାର କରି ସାରନୁ, ଟୋଟାଲ 15 କିଲୋମିଟର ଥିଲା ଜଙ୍ଗଲ। ଏବେ ସନସେଟ୍ ମସ୍ତ ହେଇ ଆସଲାନ। ଆଉ ଏବେ ବାହାରିଛୁଁ, ଏବେ ଟିକେ ଗାଉଁଲି ଏରିଆକେ ବାହାରନୁ, କିନ୍ତୁ ଜଙ୍ଗଲ ଏବେ ସରବା ଆର୍ 3 କିଲୋମିଟର ବାକି ଅଛେ ତାହେଲେ। ଟିକେ ଟିକେ ଜଙ୍ଗଲ ଅଛେ ତାହେଲେ, ପଛଆଡ଼େ ଜଙ୍ଗଲ ଅଛେ, ଏଟା ଜଙ୍ଗଲ ଏଣ୍ଡିଂ ହେ। ତ ଇଭିନିଂ ଟାଇମ୍ରେ କେତେ ଦୂର ପହଞ୍ଚିମା, ଆର୍ ଘଣ୍ଟେ ଚଲାମା, ଦେଖମା। ଦେଖ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମଇଦଲପୁରରେ ବାକି ପେଟ୍ରୋଲ ପମ୍ପଟେ ଅଛି ନା, ପଛରେ ଦେଖମା। ଚାଲ, କାଁ ବଲବେ ଯେ ଫାର୍ଷ୍ଟ ଡେରେ କାଣା ହଉଛେ ଦେଖମା, ସେକେଣ୍ଡ ଡେରେ। ଏବେ ଆସିକରି ରାତିର ଟାଇମ୍ ହେଲାନ 8:30, 9 ବାଜବା। ଆଉ ଆମେ ଅଛୁ ଆକ୍ଚୁଆଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ। ଆଉ ମଇଦଲପୁର ଜାଗାର ନା, ଯେନ୍ଟାକି କଳାହାଣ୍ଡି ନବରଙ୍ଗପୁର ବର୍ଡ଼ର ହେ। ଆଉ ବହୁତ ଭଲ ଲାଗଲା ଏଇ ଜାଗା ବି। ଆଉ ଆସ୍ନୁ, ଏବେ ଖାନା ପିନା ଜଷ୍ଟ କରିଛୁଁ। ଆମେ ହେନ ନି ରହବାର୍, ଗୋଟେ ଦୁର୍ଗା ମଣ୍ଡପ ପାଖେ ଅଛୁଁ, ସେନ ରହିଯିମା। ଏବେ ଚାର୍ଜ ଫାର୍ଜ ବି ହେଲାନ। ଆମେ ଯେନ୍ ହୋଟେଲରେ ଖାଏନୁ, ଖାନାରେ ବି ଭଲ୍ ଥିଲା, ତରକାରୀ ଥିଲା, ଭାତ ଥିଲା, ମସ୍ତ ଦେଲେ। ଆଉ ସେନ ବି ଭଲ୍ କଥାବାର୍ତ୍ତା ହେଲେ, ବସନୁ, ତାକର୍ନ ଚାର୍ଜ ଫାର୍ଜ କନୁ। ଭିଡ଼ିଓ ଏଡ଼ିଟିଂ ବି ଅଲମୋଷ୍ଟ ସରିଯିବା, ଏଡ଼ିଟିଂ କରବାର ଅଛି। ଅଲମୋଷ୍ଟ ଆଜି ଆସ୍ନୁ ଆମେ 70 କିଲୋମିଟର, ଏଥିରେ 70 କିଲୋମିଟର ଆସିପାରନୁ। ପର ଡେ ଆମେ 100 କିଲୋମିଟର ଆମର ଟାର୍ଗେଟ୍ ହେ। ବାକି ଆଜି ଆମପାଣି ଘାଟି ଲାଗି ଚାଲବାର ପଡ଼ଲା, ଏଥିଲାଗି ଆମେ ଟିକେ ସ୍ଲୋ ହେଇଗନୁ। ଆଉ ଗୋଟେ କାରଣ ହେଲା ଆପଣଙ୍କର ସପୋର୍ଟ, ଆପଣଙ୍କର ପ୍ୟାର। ତ ସବୁ ଭଗବାନ ମାନକେ ବେଲେ ଚଲବା, ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବର ଭଗବାନ। ତ ସବକେ ଭେଟତେ ଆସତେ ବେଲେ ଦିଲ ଖୁଶ ଲାଗଲା, ଗାର୍ଡେନ ଲାଗିଗଲା। କଳାହାଣ୍ଡିରେ ବି ଏତେ ବି ପ୍ୟାର ଅଛେ, ସପୋର୍ଟ ଅଛେ, ବହୁତ ଖୁସି ଲାଗଲା ଆପଣଙ୍କର ସାଙ୍ଗେ ମିଲିକରି। ଆଉ ଆମେ କେନ୍ ଅଛୁଁ, କେନ୍ତା କାଣା ନେକ୍ସଟ ବ୍ଲଗ୍ରେ ଦେଖିବେ। ମର୍ଣ୍ଣିଂରେ ଏଖା ଦେଖାମୁ ଜାଗାଟା, ତ ଜାନିପାରବେ। ଆଉ ଟେଣ୍ଟ ଲଗାମୁ, ଆମେ ଶୋଇଯିମା ଇନ। ଏବେ ସବୁ କିଛି ସରଲାନ, ଖାନା ପିନା ସବୁ କିଛି ସରଲା। तो चलो, मिलते हैं और किसी वीडियो के साथ, तब तक के लिए कमेंट करो, लाइक, शेयर, सब्सक्राइब करो और वीडियो के ज़्यादा से ज़्यादा से लोगों तक शेयर करो। ଆପଣଙ୍କର ସପୋର୍ଟ ହିଁ ଆମର सक्सेस। मिलते हैं और किसी वीडियो के साथ, तब तक के लिए जय जगन्नाथ, जय हिंद।